ସ୍ୱାମୀ ସ୍ତ୍ରୀର ବିଶ୍ୱାସନୀୟତାକୁ ନେଇ ସମାଜ ଏବେ ଦୋଛକିରେ। ନିକଟ ଅତୀତରେ ସୁପ୍ରିମକୋର୍ଟ କହିଲେ କି ସ୍ତ୍ରୀ ସ୍ୱାମୀର ସମ୍ପତ୍ତି ନୁହଁ, ସ୍ୱାମୀ ସ୍ତ୍ରୀର ମାଷ୍ଟର ନୁହଁ। ସ୍ତ୍ରୀକୁ ସ୍ୱାଧୀନତା ଦେବାକୁ ଯାଇ, ସ୍ୱାମୀକୁ ସ୍ୱାଧୀନତା ଦେବାକୁ ଯାଇ ଏମିତି ବି କହିଲେ କି ଦାମ୍ପତ୍ୟ ବ୍ୟତିରକେ ବାହାରେ ବିବାହିତ ପୁରୁଷ ଅନ୍ୟ କୌଣସି ନାରୀ ସହିତ, ବିବାହିତ ନାରୀ ସହିତ ବା ବିବାହିତା ନାରୀ ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ରଖିବା ଅପରାଧ ନୁହଁ। ସମାଜରେ ଏହାର କ'ଣ ପ୍ରଭାବ ପଡ଼ିବ, ଏହାର ପରିଣତି କ'ଣ ହେବ, ସେ କଥା ବିଚାର କିନ୍ତୁ ହେଲାନି। ଏବେ ଆମେ ସମାଜ ସଂସ୍କାରଙ୍କ ପୂଜ୍ୟପୂଜକ ବଳିଆଙ୍କୁ ପଚାରିବା, ଏ କଥା କେମିତି ସାମାଜିକ ଦ୍ୱନ୍ଦ୍ୱ ତିଆରି କରିବ, ସମାଜରେ କେମିତି ପ୍ରଭାବ ପକାଇବ। ପ୍ରଣାମ ବାବା। ଯେ ସୁପ୍ରିମକୋର୍ଟ ଏବେ କହିଲେ କି ଯେ ସ୍ୱାମୀ ସ୍ତ୍ରୀ ବ୍ୟତିରେକେ ଯଦି ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ ବା ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖେ, ଏହା ଅପରାଧ ନୁହଁ। ଆପଣ କ'ଣ ଭାବୁଛନ୍ତି, ସ୍ୱାମୀ ସ୍ତ୍ରୀର ବିଶ୍ୱାସନୀୟତାକୁ ନେଇ ଏହା ସମାଜରେ ଖରାପ ପ୍ରଭାବ ପକାଇବ ନାହିଁ?
ଏହା ନିଶ୍ଚିତ ଭାବରେ ପଡ଼ିଲାଣି, ପକେଇବ ମଧ୍ୟ। କିନ୍ତୁ କଥା ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଥାଟା ରାୟ ଦେଲେ, ହୁଏତ ତାଙ୍କ ରାୟ ଭିତରେ ସେ ଗୋଟେ ଭଲ ଦିଗକୁ ଲକ୍ଷ୍ୟ କରି ରାୟ ଦେଇଛନ୍ତି। ସେ ଦିଗଟା ବୋଧେ ଏଇଆ ହେଇଥିବ ମୁଁ ଭାବୁଛି ଯେ ଅନେକ ସମୟରେ ଦେଖାଯାଉଛି ଯେ ପୁରୁଷମାନେ ଅତିରିକ୍ତ ଭାବରେ ସ୍ୱେଚ୍ଛାଚାରିତା ହେଇ ସେମାନେ ବିଭିନ୍ନ ନାରୀମାନଙ୍କ ସହିତ ଗୁପ୍ତ ସମ୍ପର୍କ ରଖୁଛନ୍ତି ଏବଂ ସ୍ତ୍ରୀମାନଙ୍କୁ ମଧ୍ୟ ସେମାନେ ଅବହେଳା କରୁଛନ୍ତି, ପୁଅ ଝିଅମାନଙ୍କୁ ମଧ୍ୟ ଅବହେଳା କରୁଛନ୍ତି, ଦ୍ୱିତୀୟ ବିବାହ ମଧ୍ୟ ହେଉଛନ୍ତି। ଇଏ କଥାକୁ ଲକ୍ଷ୍ୟ କରି ହୁଏତ ସିଏ ପୁରୁଷର ଏଇ ସ୍ୱେଚ୍ଛାଚାରିତାର ବିରୁଦ୍ଧରେ ସଂଗ୍ରାମ କରିବାକୁ ଯାଇ ସିଏ ହୁଏତ କହିଛନ୍ତି, ନାରୀ ମଧ୍ୟ ସେଇଭଳି ଭାବରେ ଯଦି ଗୁପ୍ତ ପ୍ରଣୟ ବା ଗୁପ୍ତ ସମ୍ପର୍କ କାହା କାହା ସହିତ ରଖିବ, ସେ ମଧ୍ୟ ଅପରାଧୀ ସହିତ ମାନେ ତୁଳନା ହେବ ନାହିଁ।
ତୁଳନା ହେବ ନାହିଁ।
ଏହାଦ୍ୱାରା କ'ଣ ହେବ ନା, ତାଙ୍କ ଧାରଣା, ତାଙ୍କ ଚିନ୍ତାଧାରାରେ ବୋଧେ ସୁପ୍ରିମକୋର୍ଟଙ୍କର ମାନ୍ୟବର ବିଚାରପତିଙ୍କ ଚିନ୍ତାଧାରାରେ ସ୍ତ୍ରୀକୁ ସେମାନେ ସ୍ତ୍ରୀକୁ ଗୋଟେ ସୁରକ୍ଷା ଦେଲେ। ଇଏ ହେଉଛି ଗୋଟେ ଆଇନର କଥା। କିନ୍ତୁ ଆମେମାନେ ଆଧ୍ୟାତ୍ମିକବାଦୀ ହିସାବରେ ମୁଁ କହୁନି, ତେଣୁ ସମାଜର ସୁଚିନ୍ତକ ଭାବରେ ଆମେ ଚିନ୍ତା କରିବା, ନାରୀ ଓ ପୁରୁଷ ଇଏ ସମାଜର ଦୁଇଟି ଅଙ୍ଗ। ଚାରୋଟି ଜାତି ସୃଷ୍ଟି ହେଇଛି, ଇଏ ବହୁ ପର କଥା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବା ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ଜୈନ, ଇଏ ସବୁ ବହୁ ପରବର୍ତ୍ତୀ ସମୟର କଥା। ଇଏ ସୃଷ୍ଟିରେ ପ୍ରଥମ ଜନ୍ମ ନେଇଛନ୍ତି ଦୁଇଟି ଜାତି, ସେ ଗୋଟିଏ ହେଉଛି ପୁରୁଷ ଏବଂ ନାରୀ। ଏଇ ପୁରୁଷ ନାରୀର ସମ୍ପର୍କ ଗୋଟେ ଅନାର୍ଯ୍ୟ ଅସଭ୍ୟ ସଭ୍ୟତାରୁ ପୁଣି ଧୀରେ ଧୀରେ ସଂସ୍କାର ହେଇକିରି ଗୋଟେ ପାରିବାରିକ ଜୀବନ ସଂସ୍କୃତି, ଗୋଟେ ଗ୍ରାମୀଣ ସଂସ୍କୃତି ସୃଷ୍ଟି ହେଇଛି। ଆରଣ୍ୟକ ସଂସ୍କୃତିରୁ ପୁଣି ଜନ୍ମ ନେଇଛି ପାରିବାରିକ ବା ଗ୍ରାମୀଣ ସଂସ୍କୃତି। ପୁଣି ଗ୍ରାମୀଣ ସଂସ୍କୃତି ଭିତରେ ସେ ସମୟର ବୁଦ୍ଧିଜୀବୀମାନେ ଲକ୍ଷ୍ୟ କରିଛନ୍ତି କ'ଣ କଲେ ପୁରୁଷ ନାରୀ ଭିତରେ ସମ୍ପର୍କ ଠିକ୍ ରହିବ, ଉତ୍ତମ ପୁଅ ଝିଅ ଜନ୍ମ ହେବେ, ସେମାନେ ଭଲ ମଣିଷ ହେବେ। ଏସବୁ କଥାକୁ ଲକ୍ଷ୍ୟ କରାଯାଇ ଭାରତୀୟ ସଂସ୍କୃତି ହେଉଛି ପାରିବାରିକ ସଂସ୍କୃତି। ଆପଣ ଦେଖିବେ, ଆମ ଶିବ ମନ୍ଦିରରେ ଗୋଟେ ପରିବାର ବସିଛି, ଶୈବ ପରିବାର, ବିଷ୍ଣୁ ମନ୍ଦିରରେ ବିଷ୍ଣୁଙ୍କ ପରିବାର, ଏବଂ ଆମ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥଙ୍କୁ ଦେଖନ୍ତୁ, ଗୋଟେ ଭାଇ ଭଉଣୀ ସମସ୍ତଙ୍କୁ ନେଇକରି ସେ ପାରିବାରିକ ସମ୍ପର୍କ।
ପାରିବାରିକ ସମ୍ପର୍କ।
ତେଣୁ ଇଏ ପାରିବାରିକ ଦର୍ଶନଟା କେମିତି ମଜବୁତ ହେବ, ସେଥିପାଇଁ ମାନ୍ୟବର ବିଚାରପତିମାନେ ବିଚାର କରିବା ଉଚିତ। ଯେଉଁଥିରେ ପୁରୁଷ ଯଦି ତାର ଦୋଷକୁ ଯଦି ମାନେ ଇଏ ନକରେ, ପରିବର୍ତ୍ତନ ନକରେ, ତାହେଲେ ସେ ନାରୀକି କୌଣସି ଦୋଷ ବା ବିନା କାରଣରେ ତାକୁ ଦଣ୍ଡ ଦେଇପାରିବନି, କାରଣ ଯେହେତୁ ସେ ଗୋଟେ ଭୁଲ ବାଟରେ ଅଛି। ତେଣୁ ପୁରୁଷ ସେ ତାର ଦୋଷ କରି ଚାଲିଥିବ, କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ପୁରୁଷ ଜାଣିବ ଯେ ନାରୀ ବି ମଧ୍ୟ ସେଇ ବାଟର ବାଟୋଇ ହେଇଛି, ତାକୁ ଅଯଥାରେ ମାରିବା, ଧରିବା, ଥାନାରେ ପୁରେଇବା ତାର ବି ଅଧିକାର ନାହିଁ।
କିନ୍ତୁ ଆ ଦ୍ୱାରା ସମାଜ ସେ ନାରୀ ସ୍ୱେଚ୍ଛାଚାରିତ ହେଇ ଜାଣି ଜାଣି ଭୁଲ କରିବନି କି?
ହଁ, ଭୁଲ କରିବ। ତେଣୁ ଯିଏ ଭୁଲ କରିବ, କରିବାଟା ଠିକ ହବ ବା କରିବା କଲେ ଅପରାଧ ନୁହେଁ, ଏଇ ଯୋଉ ଧାଡ଼ିଟା ଲୋକଙ୍କ ମୁଣ୍ଡରେ ପଶିଗଲା। ବର୍ତ୍ତମାନ ନାରୀ ଚାହୁଁଛି ଯଦି ସେ ଯେଉଁ ନାରୀମାନେ ସ୍ୱେଚ୍ଛାଚାରିତା ଅବଲମ୍ବନ କରିଛନ୍ତି, ତାହେଲେ ତମେ ଯଦି ସେଇ ବାଟରେ ଗଲ, ମୁଁ ବି ସେଇ ବାଟରେ ଯିବି। ତେଣୁ ତା ଦ୍ୱାରା ସମାଜର ଶୃଙ୍ଖଳା ଧୀରେ ଧୀରେ ନଷ୍ଟ ହେଲା। ସାଙ୍ଗେ ସାଙ୍ଗେ ଏ ଆଇନଟା ପ୍ରଣୟନ ହେବା ପରେ ଏମିତି ଗୋଟେ ତାର ଗଳା ବାଟ ରହିଲା, ଯେଉଁ ବାଟରେ ଯେ ସାଙ୍ଗେ ସାଙ୍ଗେ ଯେଉଁମାନେ ଗୁପ୍ତରେ ମାନେ ସମ୍ପର୍କ ରଖିଥିଲେ, ସେ ଓପନଲି ସେ ରଖିଲେ ଏବଂ ଆଙ୍ଗୁଠି ଦେଖେଇ କହିଲେ ଏଇଟା ସୁପ୍ରିମକୋର୍ଟର ମାନେ ଆଦେଶ।
ଆ ଦ୍ୱାରା ପରିବାର ପାରିବାରିକ ଜୀବନ ଖାଲି ନଷ୍ଟ ହବ ନାହିଁ?
ତା ଦ୍ୱାରା ପାରିବାରିକ ଜୀବନ ନଷ୍ଟ ହେଉଛି, ନଷ୍ଟ ହେବ। ପୁରୁଷ ଶୃଙ୍ଖଳ, ପୁରୁଷ ହେଉଛି ନାରୀର ସେ ମାଷ୍ଟର ନ ହେଇପାରେ, ନାରୀର ପୁରୁଷ ହେଉଛି ଶକ୍ତି, ପୁରୁଷର ନାରୀ ହେଉଛି ଶକ୍ତି। ଇଏ ଦୁଇଟି ଶକ୍ତିର ମିଳନରେ ଯୋଉ ତୃତୀୟ ଶକ୍ତି ଜନ୍ମ ନିଏ, ପୁଅଟିଏ କି ଝିଅଟିଏ, ଆଉ ସେମାନଙ୍କ ଭିତରେ ଉତ୍ତମ ବୁଝାମଣା ରହିଲେ, ତାଙ୍କ ଭିତରେ ଚରିତ୍ରଗତ ବ୍ୟବହାର, ଖାଦ୍ୟପେୟ ସବୁର ଯଦି ସଂସ୍କାର ଭିତ୍ତିକ ଭାବରେ ହବ, ତାହେଲେ ସେ ପୁଅ ଝିଅ ଗୁଡ଼ାକ ମଧ୍ୟ ଭଲ ମଣିଷ।
ବାବା, ଆମେ ଏଇଠି ଲକ୍ଷ୍ୟ କରୁଛନ୍ତି, ଆମ ସମାଜ ଯୋଉଠି ପହଞ୍ଚିଲେ ବା ସୁପ୍ରିମକୋର୍ଟ ଏମିତି ଗୋଟେ ରାୟ ଦେବା ପାଇଁ ଯୋଉ ପରିସ୍ଥିତିରେ ନିଷ୍ପତ୍ତି ନେଲେ, ସେଇ ପରିସ୍ଥିତିରେ ଆମେ କ'ଣ ଦେଖୁନାହାନ୍ତି ଯେ ବ୍ୟକ୍ତିମାନଙ୍କର ଚରିତ୍ର, ପୁରୁଷ ହଉ ବା ନାରୀ ହଉ, ସେମାନଙ୍କ ଚରିତ୍ର ଭ୍ରଷ୍ଟ ହେଇଛି, ସେମିତି ଚରିତ୍ରବାନ ଲୋକ ଆଉ ସମାଜରେ ନାହାନ୍ତି, ଏଇ କଥା ପ୍ରକ୍ରିୟା ଜୋର ଚାଲିଛି। ଏବେ ସେ ଚରିତ୍ରବାନ ହେବା ପାଇଁ ବା କେମିତି ଚରିତ୍ରବାନ ହେବେ, ଆପଣ କ'ଣ କହିବେ ସେ ବାବଦରେ?
ଆମର ଗୋଟିଏ ସଙ୍ଗୀତରେ ଅଛି, ଥିଲେ ଥାଉ ପଛେ ଧନ ଅପାର, ଚରିତ୍ର ନଥିଲେ ସବୁ ଅସାର। ବିଶାଳ ଧନ ସମ୍ପତ୍ତି ଯଶ ଗୁଣ ଥିଲେ, ଅସାର ହୁଅଇ ନର ଚରିତ୍ର ନଥିଲେ। ତେଣୁ ଚରିତ୍ର ହେଉଛି ଜୀବନର ମୂଲ୍ୟବାନ ସମ୍ପତ୍ତି। ପର ନାରୀ ବା ପର ପୁରୁଷ, ଇଏ ଉଭୟଟି ଯାକ ହେଉଛି ଅପରାଧ। ଏଥିପାଇଁ କଠୋର ଦଣ୍ଡରେ ସେମାନଙ୍କୁ ଦଣ୍ଡିତ ଆଇନ ଯଦି ପ୍ରଣୟନ ହେବ, ତାହେଲେ ପୁରୁଷ ବି ଶୃଙ୍ଖଳିତ ହେବ, ନାରୀ ବି ଶୃଙ୍ଖଳିତ ହେବ। ଯେ ଗୋଟିଏ ଇଏ ଯାହା କରୁଛି ମୁଁ ସେୟା କରିବି, ଇଏ ଯଦି ଆଇନଟା ଏଇଭଳି ପ୍ରଣୟନ ହୁଏ, ତାହେଲେ ସମାଜ ଭୁଷୁଡ଼ି ପଡ଼ିବ। କାହାକୁ ନେଇ ଆମେ ସମାଜ ଗଠନ
କିନ୍ତୁ କିନ୍ତୁ ମହିଳାମାନେ ଆ ପରେ ବହୁତ ମାନେ ଉଚ୍ଛ୍ୱସିତ ହେଲେ ଏବଂ ବହୁତ ଖୁସି ହେଲେ ସୁପ୍ରିମକୋର୍ଟର ଏଇ ନିଷ୍ପତ୍ତି ପରେ। ଏବଂ ତାଙ୍କ ଭିତରେ ଗୋଟେ ଆସିଲା ଯେ ମଣିଷର ମନ ଅଛି, ଯେମିତି ଖାଇବା ପାଇଁ ଭୋକ ଅଛି, ସେମିତି ଦେହର ଗୋଟେ ଭୋକ ଅଛି, ତାକୁ ପୂରଣ କରିବା ପାଇଁ ପ୍ରତିବନ୍ଧକ, ମୁଁ କଷ୍ଟରେ ରହିବି, ମୋ ସ୍ୱାମୀ ମୋତେ ଅଣଦେଖା କରୁଥିବେ, ମୁଁ କେତେଦିନ କଷ୍ଟରେ ରହିବି, ମୁଁ କାହିଁକି ଏମିତି ସମ୍ପର୍କ ନ ରଖିବି?
ଇଏ ଭାରତବର୍ଷ ହେଉଛି ରାମଙ୍କର ଆଦର୍ଶକୁ ଗ୍ରହଣ କରିଛି ଭାରତବର୍ଷ। ରାମାୟଣ ହେଉଛି ପାରିବାରିକ ସଂସ୍କୃତିର କଥା। ରାମାୟଣ ଯୁଗରେ ଏକ ପତ୍ନୀ ବ୍ରତ, ଇଏ ହେଉଛି ଗୋଟେ ରାମାୟଣର ମହାନ ଦିଗ୍ଦର୍ଶନ। ତେଣୁ ଗୀତାରେ ମଧ୍ୟ ଲେଖାଯାଇଛି, ନାରୀ ଯଦି ବ୍ୟଭିଚାରିଣୀ ହୁଏ, କାହିଁକିନା ପୁରୁଷର ଗର୍ଭରେ ସନ୍ତାନ ଉତ୍ପନ୍ନ ହୁଏ ନାହିଁ, ନାରୀ ଗର୍ଭରେ ହୁଏ। ସେଥିପାଇଁ ନାରୀକି ଗୋଟେ ରେଷ୍ଟ୍ରିକ୍ସନ୍ କରାଯାଇଛି। ନାରୀ ଯଦି ସ୍ୱେଚ୍ଛାଚାରିତା ହୁଏ, ତାହେଲେ ଧରନ୍ତୁ, ମନେ କରନ୍ତୁ ନାରୀ କାହାରି ସହିତ ତା ସମ୍ପର୍କ ନାହିଁ, ସିଏ ଯଦି ଅନ୍ୟ ପୁରୁଷର କଥା ଚିନ୍ତା କରେ, ତାହେଲେ ବି ସେ ସନ୍ତାନ ଭିତରେ ମଧ୍ୟ ସେଇ ସ୍ୱଭାବ ବା ସେଇ ରୂପ, ତା ସ୍ୱରୂପଟା ବି ଆସିବ, ତାର ସ୍ୱଭାବଟା ବି ଆସିବ। ତା ଦ୍ୱାରା କ'ଣ ହେବ? ଉତ୍ସନ୍ନା କୂଳ ଧର୍ମାଣା ମନୁଷ୍ୟାଣଂ ଜନାର୍ଦ୍ଦନ। ଏଠି ଇଏ ସମାଜରେ ନାରୀର ଭୂମିକା ହେଉଛି ପୁରା ପୁରୁଷ ଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ସିଏ ତାର ଗର୍ଭରୁ ସେ ଜନ୍ମ ଦେଇଛି ଭଗବାନ କୃଷ୍ଣଙ୍କୁ, ରାମଙ୍କୁ, ଆମର ଜିସସ୍ ହୁଅନ୍ତୁ, ମହମ୍ମଦ ହୁଅନ୍ତୁ, ଆମର ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା କବୀର ହୁଅନ୍ତୁ, ନାନକ ହୁଅନ୍ତୁ, ଚୈତନ୍ୟ ହୁଅନ୍ତୁ, ଯେଉଁମାନେ ଜନ୍ମ ହେଇଛନ୍ତି ତାକୁ ନାରୀ ହିଁ ଜନ୍ମ ଦେଇଛି। ସେ ନାରୀର ଗର୍ଭରୁ ଆସିଛି। ନାରୀ ଜନ୍ମ ଦେଇଛି, ପୁରୁଷ ତାର ଦାୟିତ୍ୱ ବହନ କରିଛି। କିନ୍ତୁ ଗୋଟେ କିଛି ମାସ ସେ ନାରୀ ତାର ଗର୍ଭ ଭିତରେ ଯେତେବେଳେ ସନ୍ତାନଟିକୁ ରଖିଛି, ପାଦ ପ୍ରହାର ସହିଛି, ନାରୀର ଚିନ୍ତା ଚେତନା ସବୁ ଶିଶୁ ଉପରେ ପ୍ରତିଫଳନ ହେଉଛି। ତେଣୁ ସେଇଥିପାଇଁ କୁହାଯାଇଥିଲା ନାରୀ, ଧରନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଦେଢ଼ଶୁର ମୁହଁକୁ ଚାହିଁବନି, ଗୋଟେ ସଂସ୍କୃତି ଆଇଲା।
ଏ ବର୍ତ୍ତମାନ ସେଟା ଉଠିଗଲା ବା ଉଠେଇ ଦଉଛନ୍ତି। ଉଠି ପାରିବନି, ରହିବ ନିଶ୍ଚୟ, ଉଠିଗଲାଣି ଅନେକ ଜାଗାରେ। ଏଇଟା ସବୁ ଅନ୍ଧବିଶ୍ୱାସ। ସେଇଠି ହୁଏ କାହିଁକି ଏଇଟା କୁହାଯାଇଥିଲା? କାଳେ ସାନ ବୋହୂର ଗୋଟେ ଆକର୍ଷଣ ତା ବଡ଼ ଭାଇ ପ୍ରତି ଆସିବ କି, କାଳେ ବଡ଼ ଭାଇର ଆକର୍ଷଣ କାଳେ ସାନ ବୋହୂ ପ୍ରତି ଆସିବ କି, ସେଥିପାଇଁ ତାକୁ ରେଷ୍ଟ୍ରିକ୍ସନ କରାହେଇଥିଲା। ଆଜି ବି ଆପଣମାନେ ଦେଖିବେ, ଇସଲାମିକ ନାରୀମାନେ ମୁହଁରେ କଳା ଦଉଛନ୍ତି। ଆମେ କ'ଣ ଅନ୍ଧବିଶ୍ୱାସ ଉଠେଇ ସବୁ ଉଠିଯିବ। ଏବେ ଓଢ଼ଣୀ, ଆମର ଯେଉଁ ଓଢ଼ଣୀ ସିଷ୍ଟମଟାକୁ ଉଠେଇ ଦିଆଯାଉଛି ବା କିଛି ଜାଗାରେ ଉଠିଗଲାଣି, ବହୁ ଜାଗାରେ ଉଠିଗଲାଣି। ଉଠି ଯାଉ, ମୋର କିଛି ଆପତ୍ତି ନାହିଁ। କିନ୍ତୁ କାହିଁକି ସେଇଟା କରାହେଇଥିଲା? ସେତେବେଳେ ନାରୀ ଉପରେ ଅତ୍ୟନ୍ତ ଗୁରୁତ୍ୱ ଥିଲା। ଏବେ ଯେଉଁ ଆଇନ ପ୍ରଣୟନ ହେଉଛି, ନାରୀକି ସ୍ୱେଚ୍ଛାଚାରିତା କରୁଛି। ନାରୀ ପାଠ ପଢ଼ୁ, ନାରୀ ମହିୟସୀ ହଉ, ଗରୀୟସୀ ହଉ, କିନ୍ତୁ ସ୍ୱେଚ୍ଛାଚାରିଣୀ ହେଲେ ସବୁ ସରିଯିବ। ତା ଗର୍ଭର ଶିଶୁ ଗର୍ଭରେ ରହିକି ଯାହା ଶିଖିବ, ତା ସ୍ତନରୁ ଯେତେବେଳେ କ୍ଷୀରପାନ କରିବ, ତା ପ୍ରଭାବ ତା ଉପରେ ପଡ଼ିବ। ମାର କୋଳରେ ସେ ଅନ୍ତତଃ 12 ବର୍ଷ 13 ବର୍ଷ ପର୍ଯ୍ୟନ୍ତ ସେ ଯୁଆଡ଼େ ଗଲେ ବି ତା ମା କୋଳକୁ ସେ ଆଶ୍ରୟ କରିବ। ଯଦି ବାପା ପାଖରେ ବି ଅଛି, ରାତି ଅଧରେ ଉଠିକିରି ମାମା ବୋଲି ଖୋଜିବ। ଏଇଭଳି ଭୂମିକା ଯେଉଁ ମା ଗ୍ରହଣ କରୁଛି, ତେଣୁ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ଆମେ ନ୍ୟାୟାଧୀଶମାନଙ୍କୁ, ଆମେ ଭାରତୀୟ, ଆମ ସମ୍ବିଧାନକୁ ଆମେ ସମ୍ମାନ ଦେବୁ। କିନ୍ତୁ ଥରେ ବିଚାର କରନ୍ତୁ, ନାରୀକି ଆମେ କହୁନୁ ସେ ମୋଟର ସାଇକେଲ ନ ଚଲଉ, ଗାଡ଼ିକି ନ ଚଲଉ, ବଜାରକୁ ନ ଯାଉ, ଏସବୁ କଥା ଆମେ କହୁ। ସେ ଯାଉ, କିନ୍ତୁ ସ୍ୱେଚ୍ଛାଚାରିତା ନୀତି ଅବଲମ୍ବନ
ତାହେଲେ ନାରୀ ପାଇଁ ଯଦି ହବ, ପୁରୁଷ ପାଇଁ କାହିଁକି ନ? ପୁରୁଷ କାହିଁକି ସ୍ୱେଚ୍ଛାଚାରୀ ହବ?
ହବା ଉଚିତ। ମୁଁ ଅନେକ ସମୟରେ ଆଜିକି 50 ବର୍ଷ ଆଧ୍ୟାତ୍ମିକ ଜୀବନ ଭିତରେ ମୁଁ କହିଛି, ହୟ ପୁରୁଷମାନେ, ତମେ କହୁଛ ତମେ ହଉଛ, ଆମେ ହଉଛୁ ତମ ଦେବତା। ସେ ଦେବତା ଶବ୍ଦ ଯୋଉ ବ୍ୟବହାର କଲ, କ'ଣ ମଦ୍ୟ ପିଇକି ଦେବତା ହବ? ତୁମେ ନାରୀକି ଅସମୟରେ ତା ସହିତ ସଙ୍ଗ ଲାଭ କରିକ ଦେବତା ହବ? ତାକୁ ରାକ୍ଷସ ଭଳି ତା ସହିତ ମୈଥୁନ କରିକ ଦେବତା ହବ? ତୁମେ ମଦ୍ୟ ମାଂସ ଖାଇକି ଆସିକି କହିବ ଆମକୁ ଦେବତା, ଆମେ ପୂଜା କର, କେବେ ହବନି। ପୁରାଣରେ ସେମିତି ଗୋଟେ ଲେଖା ହେଇଛି। ସେ ଅନସୂୟା ସମକ, ସେ କ'ଣ ମଦ୍ୟ ପିଉଥିଲେ? ମାନେ ଅତ୍ରି କ'ଣ ମଦ ପିଉଥିଲେ ନା ସତ୍ୟବାନ ମଦ ପିଉଥିଲେ? ନାରୀର ଶକ୍ତିରେ ସାବିତ୍ରୀ ଫେରେଇ ଆଣିଛନ୍ତି ସତ୍ୟବାନ। ଅତ୍ରି ଏ ଅନସୂୟାଙ୍କର ସତୀତ୍ୱରେ ଗୋଟେ ରାତି ମଧ୍ୟ 7 ରାତିରେ ପରିଣତ ହେଇଯାଇଛି। ସୀତା ବରଂ ଆତ୍ମ ମାନେ ବିସର୍ଜନ କରିଛନ୍ତି, ମାନେ ମୁଁ କହୁନି ଆତ୍ମହତ୍ୟା, ସୀତା ପାତାଳକୁ ସେ ପଳେଇ ଯାଇଛନ୍ତି, କିନ୍ତୁ ସେ ରାମଙ୍କୁ ଦୋଷାରୋପ କରିନାହାନ୍ତି। ତେଣୁ ଆମେ ପରବର୍ତ୍ତୀ ସମୟରେ ଆମେ କହୁଛୁ ରାମଙ୍କର ଏଇଟା ଭୁଲ ହେଇଗଲା, କିନ୍ତୁ ଏଇସବୁ ଆଦର୍ଶ ସେମାନେ ଆମକୁ ଶିଖେଇ ଯାଇଛନ୍ତି। ପୁରୁଷ ଏବଂ ନାରୀ ଉଭୟ ଉଭୟଙ୍କର, କିଏ ଦେବତା ନହନ୍ତୁ, କିଏ ମାଷ୍ଟର ନହନ୍ତୁ, କିଏ ସମ୍ପତ୍ତି ନହନ୍ତୁ, ଆମେ ସୁପ୍ରିମକୋର୍ଟର, କିନ୍ତୁ ପୁରୁଷ ନାରୀର ଶକ୍ତି, ନାରୀ ପୁରୁଷର ଶକ୍ତି, ଏଇଟା ହେଉଛି। ଇଏ କଥାକୁ ଖଣ୍ଡନ କଲେ ଆମ ଯୌଥ ପରିବାର, ଆମ ହିନ୍ଦୁ ପରିବାର, ଆମ ସାମାଜିକ ବ୍ୟବସ୍ଥା ସେ ଭୁଷୁଡ଼ି ପଡ଼ିବ।
ଆମ ସାମାଜିକ ବ୍ୟବସ୍ଥା,
କେବଳ ହିନ୍ଦୁ ନୁହେଁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ତା ପରିବାରକୁ ନେଇ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯିବ, ଇଏ ପୁରା ମସଜିଦକି ଯିବେ, ଆମେ ମନ୍ଦିରକୁ ଯିବା। ତେଣୁ ଏହାଦ୍ୱାରା କ'ଣ ହେବ? ଆମ ସୁନ୍ଦର ପରିବାର ବୈକୁଣ୍ଠ ସମାନ ଅଟେ, ଆହା ସେହି ଘର ପରସ୍ପର ସ୍ନେହ ଦଇ ଥାଏ ନିରନ୍ତର। ଲୁଗାପଟାକୁ ତୁ ସାଇତି ରଖିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶରଧାକୁ ସାଇତି ରଖିଲେ ଚିରଦିନ ରହିଯିବ। ତେଣୁ ଆଇନ ସେମାନେ ଯାହା କରୁଛନ୍ତି, ବେଳେବେଳେ ଟିକେ ତାକୁ ସାଧାରଣ ମଣିଷମାନେ ତାକୁ ଠିକ୍ ବୁଝୁନାହାନ୍ତି। ବେଳେବେଳେ ଆଇନଟା ଅଙ୍ଗେଇ ଯାଉଛି, ଗୋଟା ଏକତରଫା ହେଇଯାଉଛି। ତେଣୁ ଏହାକୁ ପୁଣି ପୁନର୍ବିଚାର କରିବା ପାଇଁ ଗଣମାଧ୍ୟମ ମାଧ୍ୟମରେ ଆମେ ତାର ନିବେଦନ କରୁଛୁ।
ଭାରତ ଭଳି ଦେଶରେ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନକୁ ନେଇ କେତେ ନମନୀୟତା ଅଛି, କେତେ ସାଧୁତା ଅଛି, କେତେ ଶୁଦ୍ଧତା ଅଛି, ସେ କଥା କାହିଁକି ଅନାଦି କାଳରୁ ଆମେ ଦେଖି ଆସୁଛନ୍ତି, ଜାଣି ଆସୁଛନ୍ତି। ଆଇନ ବା ଆଇନର କଠୋର ଦଣ୍ଡ ବା ଆଇନର ଲଗାମ ଆମ ଜୀବନକୁ, ଆମ ସାମାଜିକ ଧାରାକୁ, ଦାମ୍ପତ୍ୟ ଜୀବନକୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେବେ ବାଟ କଢ଼େଇ ନେଇପାରିବନି। ଏ ଭାରତବର୍ଷରେ ସବୁକିଛି ବିଶ୍ୱାସନୀୟତାରେ ହିଁ ଚାଲେ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଏବଂ ଜଣଙ୍କର ଆଉ ଜଣଙ୍କ ପ୍ରତି ଆନୁଗତ୍ୟ ହିଁ ଏ ସମ୍ପର୍କକୁ ପବିତ୍ର କରିବ, ମଜବୁତ କରିବ ଆଉ ଆମ ଦେଶକୁ ସେମିତି ଏକ ମହାନ ଦେଶ ଭାବରେ ସାରା ବିଶ୍ୱରେ ପରିଗଣିତ କରାଉଥିବ, ଯାହା ପାଇଁ ଆଇନର ଆଦୌ ଆବଶ୍ୟକତା ନାହିଁ। ପ୍ରଣାମ। ଆଖି ଉତ୍କଳ।